ମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଏହି ପୃଥିବୀ ପୃଷ୍ଠରେ ବିଭିନ୍ନ ସମୟରେ ମାନବ ଜୀବନକୁ ସାର୍ଥକ, ସଫଳ ଏବଂ ସମୃଦ୍ଧ କରିବା ପାଇଁ ଯେଉଁ କେତେଜଣ ଜ୍ଞାନୀ କର୍ମଯୋଗୀ ଏହି ଧରାଧାମରେ ଅବତୀର୍ଣ୍ଣ ହୋଇ ଆମକୁ ଚିରନ୍ତନ ସନ୍ଦେଶ ପ୍ରଦାନ କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ ବ୍ୟାସ, ବାଲ୍ମୀକି, ବିବେକାନନ୍ଦ ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀ, ଯିଏ ହେଉଛନ୍ତି ସତ୍ୟ ଏବଂ ଅହିଂସାର ପୂଜାରୀ, ସେମାନେ ସମସ୍ତେ ଅନ୍ୟତମ। ଜାତିର ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ, ସେତେବେଳେ ସେ ପ୍ରଥମ ଥର ପାଇଁ ଶ୍ରୀମଦ୍ ଭଗବତ ଗୀତାର ଏକ ଇଂରାଜୀ ଅନୁବାଦ ପଢ଼ିବାକୁ ପାଇଥିଲେ ଏବଂ ତତ୍କ୍ଷଣାତ୍ ତାଙ୍କ ମନରେ ପ୍ରଶ୍ନ ହେଇଥିଲା, ଭାରତବର୍ଷରେ ଏଭଳି ଏକ ଗ୍ରନ୍ଥ ଲେଖାଯାଇପାରେ ଯାହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୃଥିବୀର ସମସ୍ତ ମାନବ ଜାତି ମାନବିକତାର ପାଇଁ ଯାହା ପ୍ରଯୁଜ୍ୟ। ଏବଂ ସେହି ଶ୍ରୀମଦ୍ ଭଗବତ ଗୀତା ସେହି ଦିନଠାରୁ ତାଙ୍କର ଜୀବନର ଚିରନ୍ତନ ସାଥୀ ହୋଇଗଲା ଏବଂ ସେ ଯେଉଁ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ ଏବଂ ଭାରତବର୍ଷର ସ୍ୱାଧୀନତା ଆଣିଥିଲେ ଏବଂ କର୍ମକ୍ଷେତ୍ରରେ ସମଗ୍ର ପୃଥିବୀରେ ସତ୍ୟ ଏବଂ ଅହିଂସାକୁ ଅସ୍ତ୍ର କରି ଯେଉଁ ବିପ୍ଳବ ସୃଷ୍ଟି କରିଥିଲେ, ତାର ପ୍ରେରଣା ଏବଂ ଉତ୍ସାହର ସ୍ରୋତ ଥିଲା ଶ୍ରୀମଦ୍ ଭଗବତ ଗୀତା। ଏବଂ ଏହି ଗୀତାର ଯେଉଁ ଦ୍ୱିତୀୟ ଅଧ୍ୟାୟ, ଯାହା କର୍ମଯୋଗ ନାମରେ ପ୍ରସିଦ୍ଧ, ଯେଉଁଥିରେ କି ସ୍ଥିତପ୍ରଜ୍ଞ କିଏ ତାର ଲକ୍ଷଣ ଲେଖାଯାଇଛି, ଏହି ଦ୍ୱିତୀୟ ଅଧ୍ୟାୟଟି ତାଙ୍କର ଅତ୍ୟନ୍ତ ପ୍ରିୟତମ ଅଧ୍ୟାୟ। ଏବଂ ଏହି ଅଧ୍ୟାୟର ମୁଖ୍ୟ ବିଷୟବସ୍ତୁ ହେଉଛି ଯାହା ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇ ଦେଇଛନ୍ତି ଯେ ହେ ଅର୍ଜୁନ, ତୁମେ ଯଦି ଏଇ କୁରୁକ୍ଷେତ୍ରର ସଂଗ୍ରାମରେ, କୁରୁକ୍ଷେତ୍ରର ରଣାଙ୍ଗଣରେ ବିଜୟ ଲାଭ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ସ୍ଥିତପ୍ରଜ୍ଞ ହେବା ପାଇଁ ପଡ଼ିବ। ତୁମକୁ ଅସୀମ ଧୈର୍ଯ୍ୟ ଏବଂ ସାହସର ଅଧିକାରୀ ହୋଇ ଏ ସଂଗ୍ରାମକୁ ତୁମେ ମୁକାବିଲା କରିବା ପାଇଁ ପଡ଼ିବ। ଯାହା ମହାତ୍ମା ଗାନ୍ଧୀ ନିଜର ଜୀବନରେ ସତ୍ୟ ଏବଂ ଅହିଂସା ମାଧ୍ୟମରେ ଧୈର୍ଯ୍ୟର ସାଗର ଭଳି ନିଜ ଜୀବନରେ ସେହି ଗୁଣକୁ ପ୍ରତିପାଦିତ କରିଥିଲେ। ଶ୍ରୀମଦ୍ ଭଗବତ ଗୀତାରେ ସ୍ଥିତପ୍ରଜ୍ଞର ଲକ୍ଷଣ କୁହାଯାଉଛି ଯେ ଏ ସ୍ଥିତପ୍ରଜ୍ଞ କିଏ, ସେ କିଭଳି ଭାଷା କହିଥାନ୍ତି, କିଭଳି ଆଚରଣ କରନ୍ତି, କିଭଳି ଉଚ୍ଚାରଣ କରନ୍ତି। ଯେତେବେଳେ ଧନୁର୍ଦ୍ଧର ପାର୍ଥ ଯୋଗେଶ୍ୱର କୃଷ୍ଣଙ୍କୁ ପଚାରୁଛନ୍ତି, ସେତେବେଳେ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞ ତଦୁଚ୍ୟତେ। ହେ ପାର୍ଥ, ହେ ଧନୁର୍ଦ୍ଧର, ହେ ସବ୍ୟସାଚୀ, ହେ ଅର୍ଜୁନ, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ, ମନରେ ଯେତେ ଗୁଡ଼ିଏ କାମନା ରହିଛି, କାମ ରହିଛି, ଶାସ୍ତ୍ର ଅନନୁମୋଦିତ, ଧର୍ମ ଅନନୁମୋଦିତ କାମ ଯେତେ ରହିଛି, ବାସନା ରହିଛି, ମଣିଷ ଯେତେବେଳେ ପର୍ଯ୍ୟନ୍ତ ସେଗୁଡ଼ିକ ତ୍ୟାଗ ନ କରିଛି ଏବଂ ଯେତେବେଳେ ସେଗୁଡ଼ିକ ତ୍ୟାଗ କରି ଅନାସକ୍ତ ଭାବରେ ନିଜର କର୍ମକୁ ସୁରୁଖୁରୁ ଭାବରେ, ସୁଚାରୁ ଭାବରେ ସମ୍ପାଦନ କରିଚାଲେ, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟ, ସବୁବେଳେ ସେ ସନ୍ତୁଷ୍ଟ ଥିବ, ନିଜର କର୍ମ ପାଇଁ ନିଜକୁ ସେ ଗୌରବାନ୍ୱିତ ମନେ କରୁଥିବ, ନିଜକୁ ସେ ସାର୍ଥକ ମନେ କରୁଥିବ। ଏଇଭଳି ଯେତେବେଳେ ନିଜେ ନିଜ ପାଇଁ ଆତ୍ମସନ୍ତୋଷରେ ସେ ବଳିଆନ, ଗରିଆନ, ମହିୟାନ ହୋଇଥିବ, ସେ ପର୍ଯ୍ୟନ୍ତ ସେ ହେଉଛି ଜଣେ ସ୍ଥିତପ୍ରଜ୍ଞ। ସମସ୍ତ ଇନ୍ଦ୍ରିୟ, ସମସ୍ତ ତାର ଯେଉଁ ମନୋଭାବ, ଇଏ ସଂଯତ ଏବଂ ଶୃଙ୍ଖଳିତ ହୋଇ ରହେ। ହେ ଭକ୍ତ ଦର୍ଶକ ମଣ୍ଡଳୀ, ସେହି ସ୍ଥିତପ୍ରଜ୍ଞର ଯେଉଁ କଥା, ଯଦି ଆମେ ଅଧୀର ହେଇଯିବା, ଆଜି ଯଦି ଆମେ ଯେଉଁ କାର୍ଯ୍ୟ କରିବାର କଥା ତାକୁ ଯଦି ଆମେ ବିଚାରବନ୍ତ ଭାବରେ ବିବେକକୁ ପ୍ରୟୋଗ କରିକିରି ନ କରିବା, ତାହେଲେ ସେ କାର୍ଯ୍ୟ ଆମ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ ଏବଂ ତାହା ହିଁ କେବଳ ଘଟିଥାଏ ଯେତେବେଳେ ଆମେ ବିପର୍ଯ୍ୟସ୍ତ, ବିଶୃଙ୍ଖଳିତ ବା ଅସଂଯତ ହୋଇକିରି କାର୍ଯ୍ୟ କରିଥାଉ। ଏହି ପ୍ରସଙ୍ଗରେ ଯାହା କହିଛନ୍ତି ଆମର ବିଭିନ୍ନ ଋଷି ମୁନିମାନେ, ଯେଭଳି ବହୁତ ଉଦାହରଣ ଦେଇଛନ୍ତି। ହେ ଦର୍ଶକ ମଣ୍ଡଳୀ, ଆମେ ଆପଣଙ୍କ ନିକଟରେ ସେହି ଉଦାହରଣ ଗୋଟିଏ ଗୋଟିଏ ଆମେ ପ୍ରଦାନ କରିବୁ। କିନ୍ତୁ ଆଜିର ଏହି ଅବସରରେ ଆମର ସମସ୍ତଙ୍କର ଗୋଟିଏ ମାତ୍ର ନିବେଦନ, ଯାହାକି ମହାତ୍ମା ଗାନ୍ଧୀ ଜାତିର ଜନକ, ସତ୍ୟ ଓ ଅହିଂସାର ପୂଜାରୀ, ଶ୍ରୀମଦ୍ ଭଗବତ ଗୀତା ଯାହା ହେଉଛି ମାନବ ଜାତିର ଏକ ସମ୍ବିଧାନ, ତାକୁ ଆଶ୍ରୟ କରି ଆମକୁ ଆଣିଥିଲେ। ସ୍ୱାଧୀନତାର ସଂଗ୍ରାମରେ ନିଜକୁ ଝାସ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି ଏବଂ ବିଶ୍ୱ ବିଜୟୀ କର୍ମ ବୀର ଭାବରେ, କର୍ମଯୋଗୀ ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି। ସେହି ସ୍ଥିତପ୍ରଜ୍ଞର ଯେଉଁ ଅଧ୍ୟାୟ, କିଭଳି ଭାବରେ ମଣିଷ ସ୍ଥିତପ୍ରଜ୍ଞ ରହିପାରିବ, ତାହା ହିଁ ହେଉଛି ଆଜିର ଆମର ଧ୍ୟେୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ହେଉଛି ଆଜିର ଆମର ପ୍ରାର୍ଥନା।